ଭୀମସାର ଡାକ୍ତରଙ୍କ ବଦଳି ବିରୋଧରେ ଆଜି ବୁର୍ଲା ବନ୍ଦ ପାଳନ କରାଯାଉଛି। ବିଜେପି ବୁର୍ଲା ମଣ୍ଡଳ ପକ୍ଷରୁ 12 ଘଣ୍ଟିଆ ଆନ୍ଦୋଳନ ଡାକରା ଦିଆଯାଇଛି। ଆନ୍ଦୋଳନରେ ଜୁନିୟର ଡାକ୍ତର ସଂଘ ମଧ୍ୟ ସାମିଲ ହୋଇଛନ୍ତି। 14 ଜଣ ଡାକ୍ତରଙ୍କୁ ବ୍ରହ୍ମପୁର, ବାରିପଦା ଏବଂ କୋରାପୁଟକୁ ବଦଳି ପାଇଁ ସରକାରୀ ନିର୍ଦ୍ଦେଶ ଆସିଛି। ତେବେ ମେଡିକାଲରେ ଡାକ୍ତରଙ୍କ ଅଭାବ ରହିଥିବାରୁ ଡାକ୍ତରଙ୍କୁ ଅନ୍ୟତ୍ର ବଦଳି କରାଗଲେ ଏଠାରେ ସ୍ୱାସ୍ଥ୍ୟସେବା ବିଗିଡ଼ିଯିବ ବୋଲି ଜୁନିୟର ଡାକ୍ତର ସଂଘ ଅଭିଯୋଗ କରିଛି। ତେବେ ବର୍ତ୍ତମାନ ବୁର୍ଲା ବନ୍ଦ ନେଇ କ'ଣ ଅଛି ଅପଡେଟ୍, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସଞ୍ଜୟ ଜେନାଙ୍କ ପାଖକୁ। ସଞ୍ଜୟ, ସିଧାସଳଖ କହିବେ, ବର୍ତ୍ତମାନ ଏହି ବନ୍ଦରେ କିଏ କିଏ ସାମିଲ ହୋଇଛନ୍ତି ଏବଂ ଏହି ବନ୍ଦର ପ୍ରଭାବ ଖାସ କରିକି ବୁର୍ଲା ଉପରେ କ'ଣ ପଡ଼ିଛି, ସାଧାରଣ ଜୀବନଯାତ୍ରା ଏବଂ ଜନଜୀବନ ଉପରେ? ସଞ୍ଜୟ।
ଦେଖନ୍ତୁ ବିଭୁରଞ୍ଜନ, ବନ୍ଦ ଆଜି ସକାଳ 6ଟାରୁ ଆରମ୍ଭ ହେଇଛି। ବିଜେପିର ବୁର୍ଲା ମଣ୍ଡଳ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଆପଣ ସିଧାସଳଖ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ବୁର୍ଲାର ପେଟ୍ରୋଲ ପମ୍ପ ଛକ ନିକଟରେ ଏବଂ ଆପଣ ଦେଖନ୍ତୁ ବିଜେପିର ବହୁ କର୍ମୀ ଏଠାରେ ରହିଛନ୍ତି ଏବଂ ସେମାନେ ଦୋକାନ ବଜାର ବନ୍ଦ କରିଛନ୍ତି ପିକେଟିଂ କରିକି ଏବଂ ବର୍ତ୍ତମାନ ମଧ୍ୟ ରହିଛନ୍ତି, ଛକ ରହିଛନ୍ତି। ଏବଂ ଯାହା କହୁଥିଲେ ପ୍ରଭାବ କଥା, ଏଟା ଚାରି ଚକିଆ ଯାନବାହନ ଚଳାଚଳ ବନ୍ଦ ରହିଛି, ଦୋକାନ ବଜାର ବନ୍ଦ ରହିଛି, କେବଳ ଔଷଧ ଦୋକାନ ଖୋଲା ରହିଛି, କିନ୍ତୁ ଅନ୍ୟ ଦୋକାନ ପେଟ୍ରୋଲ ପମ୍ପ ସବୁ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିବ। ତେବେ ସିଧାସଳଖ କଥା ହେବା ଯେ କାହିଁକି ବନ୍ଦ ପାଳନ କରାଯାଉଛି, ବନ୍ଦର ପ୍ରଭାବ କ'ଣ ପଡ଼ିବ ନା ଏଇ ଯେଉଁ ଇସ୍ୟୁକୁ ଡାକ୍ତର ପଦବୀ ପୂରଣକୁ ବା ଡାକ୍ତର ସ୍ଥାନାନ୍ତର ବଦଳିକୁ ଯେଉଁ ପ୍ରସଙ୍ଗ, ଇଏ ଗୋଟେ ରାଜନୈତିକ ପ୍ରସଙ୍ଗ। ସିଧାସଳଖ କଥା ହେବା, ଯେଉଁ ବନ୍ଦ ପାଳନ କରାଯାଉଛି, କ'ଣ ପ୍ରକୃତରେ କିଛି ଲାଭ ହେବ ବନ୍ଦ ପାଳନ ଦ୍ୱାରା?
ଆଜ୍ଞା,
ବନ୍ଦ ପାଳନ ଦ୍ୱାରା କିଛି ଲାଭ ହେବ ନା ବନ୍ଦ କରିବାର ଅଛି ବୋଲି କରୁଛନ୍ତି?
ବନ୍ଦ ତ ଆଜ୍ଞା ବୁର୍ଲା ଜନସାଧାରଣଙ୍କର, ଓଡ଼ିଶା ପବ୍ଲିକର ସ୍ୱାର୍ଥ ନେଇକରି ଆମେ କରୁଛୁ। ଏଇଟା ଆଉ ଆଗକୁ ଆହୁରି ତୀବ୍ରତର ହେବ ବୋଲି ଆମେ ଆଶା କରୁଛୁ ଆଜ୍ଞା।
ମଣ୍ଡଳ ସଭାପତି ଅଛନ୍ତି, ବୁର୍ଲା ମଣ୍ଡଳ ସଭାପତି, ତାଙ୍କ ପ୍ରତିକ୍ରିୟା ନେବି। ଆଜ୍ଞା, ଯେଉଁ ଆପଣମାନେ ବନ୍ଦ ନିଷ୍ପତ୍ତି କାହିଁକି ନେଲେ? ବୁର୍ଲାର ଇସ୍ୟୁ ବନ୍ଦ ନିଷ୍ପତ୍ତି କାହିଁକି ବିଜେପି ନେଲା? ପ୍ରକୃତରେ ଗୋଟେ ପଲିଟିକାଲ ମାଇଲେଜ ନେବାକୁ ଚାହୁଁଛନ୍ତି ନା ଏ ଇସ୍ୟୁ ସହିତ ଆପଣମାନେ ଜଡ଼ିତ ଅଛନ୍ତି?
ଆକ୍ଚୁଆଲି ଏ ଇସ୍ୟୁ ସାଙ୍ଗେ ଆମେ ଜଡ଼ିତ ଅଛୁ ତ, କାହିଁକିନା ଡକ୍ଟରମାନଙ୍କ ଇନୁ ଟ୍ରାନ୍ସଫର ହେଇଯାଇ, ଡକ୍ଟର ଇନୁ ସର୍ଟେଜ୍ ଅଛି, ତା ପାଇଁ ଏଇଟା ବନ୍ଦର ନିଷ୍ପତ୍ତି ନିଆଯାଇଛି।
କ'ଣ କହିବେ?
ବଡ଼ ଦୁର୍ଭାଗ୍ୟର କଥା ଆଜ୍ଞା ଯେ ଏଠିକାର ବିଧାୟକ ହେଉଛନ୍ତି ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ଯିଏକି ଏଠାରେ ଦୀର୍ଘ ସମୟ ଧରିକିରି ଆମର ପ୍ରଫେସର ଥିଲେ, କିନ୍ତୁ ସେ ଆଜିର ଦିନରେ ଆମର ଏଠିର କୌଣସି ବି ଅସୁବିଧା ବୁଝିବା ପାଇଁ ହିଁ ରାଜି ନାହାନ୍ତି। ନହେଲେ ଏତେ ଡକ୍ଟର ରାତାରାତି ପଳେଇ ଯିବେ। ତେଣୁ ଏହାର ବିରୋଧରେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଦରକାର ପଡ଼ିଲେ ଏ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବ।
ସୁପରିଟେଣ୍ଡେଣ୍ଟ କହୁଛନ୍ତି ଯେ ଡିପିସି ଜରିଆରେ ଯେଉଁମାନଙ୍କର ପ୍ରମୋସନ କରାଗଲା, ପ୍ରମୋସନ ପରେ ଟ୍ରାନ୍ସଫର କରାଯାଏ, ଇଏ ଗୋଟେ ସରକାରୀ ପ୍ରକ୍ରିୟା, ଏଥିରେ କୌଣସି ରାଜନୀତି ନାହିଁ ବା କୌଣସି ପାତରଅନ୍ତର କରାଯାଏନି। କ'ଣ କହିବେ?
ବୁର୍ଲା ମେଡିକାଲ କଲେଜକୁ ଭୀମସା ନାଁରେ ସ୍ୱୟଂଶାସିତ କରିଛନ୍ତି, ତ କେଉଁ ଆଇନ ବଳରେ ସେମାନେ ଡିପିସି ବସାଇ ଟ୍ରାନ୍ସଫର କରୁଛନ୍ତି? ଏହା ସ୍ୱୟଂଶାସିତ ମହାବିଦ୍ୟାଳୟ ବୋଲି ସେମାନେ ଘୋଷଣା କରିଛନ୍ତି, କିନ୍ତୁ ଆଜି ସେମାନେ ଟ୍ରାନ୍ସଫର କେଉଁ ହିସାବରେ ଓଡ଼ିଶା ସରକାର କରୁଛି, ତାର ଜବାବ ଦେବେ କି?
ଆଚ୍ଛା, ମାନେ ଯଦିଓ ସ୍ୱାୟତ୍ତତା ମିଳିଛି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଉନି, କିନ୍ତୁ ପ୍ରକୃତରେ ଆପଣମାନେ ଷ୍ଟ୍ରାଇକ୍ କରିବା ଏବଂ ବୁର୍ଲା ବନ୍ଦ କରିବା, ଇଏ ଜନଜୀବନ ପ୍ରଭାବିତ ହେଉଛି ନିଶ୍ଚିନ୍ତ, କିନ୍ତୁ ଦାବି ପୂରଣ ହେବ ତା ଦ୍ୱାରା?
ନାଇଁ, ଆମେ ତ ଆମ ଚେଷ୍ଟା ଚଳେଇଛୁ, ଯେହେତୁ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଏଇଟା ପୁରା ପଶ୍ଚିମ ଓଡ଼ିଶା କ'ଣ, ଛତିଶଗଡ଼, ଝାଡ଼ଖଣ୍ଡର କଥା, ଗୋଟେ ମେଡ଼ିକାଲ ଯେଉଁଟାକି ଡିପେଣ୍ଡ କରୁଛି ସବୁ। ଆଉ ଲୋକ ଆମ ସାଙ୍ଗରେ ସ୍ୱଇଚ୍ଛା ଜଡ଼ିତ ଅଛନ୍ତି, ଲୋକ ଆସୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମର ଡକ୍ଟରମାନଙ୍କୁ ଯେଉଁଟା ବଦଲି କରିଛନ୍ତି ସେଇଟା ବାତିଲ ନ ହେବା ପର୍ଯ୍ୟନ୍ତ ଆମର ଏଇ ଆନ୍ଦୋଳନ ଚାଲୁ ରହିବ।
ଆନ୍ଦୋଳନ ଚାଲୁ ଜାରି ରହିବ ଡକ୍ଟର ବନ୍ଦ ନହେଲା ପର୍ଯ୍ୟନ୍ତ, ବଦଳି ବାତିଲ ନହେଲା ପର୍ଯ୍ୟନ୍ତ?
ଦେଖନ୍ତୁ, ଆମର ଏଇଠି ଡକ୍ଟର ଚାଲୁ ରହିବ। କୋଟି କୋଟି ଟଙ୍କାର ବିଲ୍ଡିଂ କାମ ହେଉଛି, ଲେକିନ୍ ବୁର୍ଲା ମେଡ଼ିକାଲ ଗୋଟିଏ ଡକ୍ଟର ନାଇଁନ। ଡକ୍ଟର ନେଇକିନା ଯାଇ କୋରାପୁଟ ସାରା ଯାଉଛନ୍ତି ଆଜ୍ଞା। ଆମକୁ ଗୋଟେ ଦୁଃଖର ବିଷୟ ଲାଗୁଛି, ଡକ୍ଟର ନାହାନ୍ତି, କେଜୁଆଲିଟି ଡକ୍ଟର ନାହାନ୍ତି, ସାଇଡ଼ର ଡକ୍ଟର ନାହାନ୍ତି। ବିଲ୍ଡିଂରେ କୋଟି କୋଟି ଘର ବିଲ୍ଡିଂ ହେଉଛି।
ଏ ଯେଉଁ ବଦଳି କରାଗଲା, ଏହାର ପ୍ରଭାବ କ'ଣ ପଡ଼ିବ ସ୍ୱାସ୍ଥ୍ୟ ସେବା ଉପରେ? ଆଉ କିଛି ପ୍ରତିକ୍ରିୟା ନେବା। ବଦଳି ହେବା ଦ୍ୱାରା ଏଠି ଖାଲି କୁହାଯାଏ ଖାଲି ପଶ୍ଚିମ ଓଡ଼ିଶା ବା ଓଡ଼ିଶା ନୁହେଁ, ପଡ଼ୋଶୀ ରାଜ୍ୟରୁ ମଧ୍ୟ ଆସିଥାନ୍ତି ଟ୍ରିଟମେଣ୍ଟ ହେବା ପାଇଁ। ପ୍ରଭାବ କ'ଣ ପଡ଼ିବ ରୋଗୀ ସେବା ଉପରେ?
ବଦଲି ହେବ ମାନେ ପେସେଣ୍ଟ ତାଙ୍କର ଚିକିତ୍ସା ପାଇବେନି ଆଜ୍ଞା। ହେଲା, ସେ ଆଗରୁ ମୂଳରୁ ବହୁତ ଅସୁବିଧା ଅଛି ଏ ମେଡ଼ିକାଲରେ, ତା ବାହାରେ ଏମାନେ ଡକ୍ଟରମାନଙ୍କୁ ବଦଳିତ କରୁଛନ୍ତି ଆଜ୍ଞା। ହେଲା, ସେଥିପାଇଁ ଆମେ ବିରୋଧ କରୁଛୁ ଆଜ୍ଞା। ହଁ।
ଆଉ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଏଇ ଯେଉଁ ଆପଣ ଦେଖିଛନ୍ତି ବୁର୍ଲା ମେଡ଼ିକାଲକୁ ଡାକ୍ତର ବଦଳିଲେ କାଣା ଅସୁବିଧା ହେବା?
हमें
क्या तकलीफ होगा?
तकलीफ यही है कि हमारा जहाँ बाहर से रोगी आते हैं उनको कोई भी इलाज नहीं होता है और बहुत दुखी हालत में से जाते हैं, इसलिए हम लोग ये
कर रहे हैं। ଭାଇ, ଆଗକୁ ଟିକେ ଆସିବେ, କ'ଣ ସମସ୍ୟା ପ୍ରକୃତରେ ହେବ? ଏଇ ଯେଉଁ ଡାକ୍ତର ଆପଣ ଷ୍ଟ୍ରାଇକ୍ କରୁଛନ୍ତି, ଜନଜୀବନ ପ୍ରଭାବିତ ହେଉଛି, ଦୋକାନ ବଜାର ବନ୍ଦ ରହୁଛନ୍ତି, ଆମେ ଦେଖୁଛୁ ରୋଗୀଙ୍କ ସମ୍ପର୍କ ମାନେ ଚାଲି ଚାଲିକି ଆସୁଛନ୍ତି, ଇଏ ଲୋକମାନେ ହଇରାଣ ହେଉଛନ୍ତି। ବନ୍ଦ ଦ୍ୱାରା କ'ଣ ଦାବି ପୂରଣ ହେବ?
ହଁ, ନିଶ୍ଚୟ ବନ୍ଦ ଦ୍ୱାରା ଦାବି ପୂରଣ ହେବ। ନହେଲେ ଦାବି ପୂରଣ ନହେଲେ ତାଠୁ ବି ଆହୁରି ବନ୍ଦ ଧାରଣା କରିଯିବ ହେବ।
ଦେଖନ୍ତୁ, ବିବରଣୀ ଦେଖିପାରୁଥିବେ ଯେ ଦିନ ବଢ଼ିବା ସହିତ ଲୋକମାନଙ୍କର ମଧ୍ୟ ଯେଉଁ କର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶେଷ ପ୍ରତିକ୍ରିୟା ସଂକଳ୍ପରେ କ'ଣ ଏ ବନ୍ଦର ଦାବି ପୂରଣ ହେବ?
ହଁ, ହେବ।
ଭାରତ ମାତା କି, ଭାରତ ମାତା କି, ବିଜେପି ଜିନ୍ଦାବାଦ।
ଦେଖନ୍ତୁ, ଏ ଯେଉଁ ରହିଛନ୍ତି ଆନ୍ଦୋଳନ ଚାଲିଛି, ସକାଳୁ ସେମାନେ ପିକେଟିଂ ଦୋକାନ ବଜାର ବନ୍ଦ କରିଛନ୍ତି, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ସେମାନେ ଦାବି ରହିଛି ଯେଉଁ 16 ଜଣ ଡାକ୍ତରଙ୍କର ବଦଳ କରାଯାଇଥିଲା, ବଦଳକୁ ବାତିଲ କରାଯାଉ, ଆଉ ତା ସହିତ ଯେଉଁ 56 ଜଣ ଚୁକ୍ତିଭିତ୍ତିକ ଡାକ୍ତର ଏଠାରେ ତାଙ୍କୁ ନିଯୁକ୍ତି ଦେବା କଥା, ସେ ପ୍ରକ୍ରିୟା ବିଳମ୍ବ ହେଉଛି, ତାକୁ ତୁରନ୍ତ କରାଯାଉ, ନହେଲେ ଆଗକୁ ଆନ୍ଦୋଳନ ରୂପରେଖ ଆହୁରି।
ହଁ ହଁ ନିଶ୍ଚୟ ସଞ୍ଜୟ, ଆମେ କହିପାରିବା କି ବଦଳି ହେଲେ ଗୋଟେ ପ୍ରକାର ସ୍ୱାସ୍ଥ୍ୟ ସେବା ତ ପ୍ରଭାବିତ ହେବ, କିନ୍ତୁ ଆନ୍ଦୋଳନ ଦ୍ୱାରା ଯେ ଏସବୁ ଦାବି ବା ଏହାର ସମାଧାନ ହେବ ତାହା ତ ଗୋଟେ ନିଶ୍ଚୟ ପ୍ରଶ୍ନ ହିଁ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ।